ଅବଭିୟସଲି ମୋର ଆପୋଲୋ ହସ୍ପିଟାଲ ସହିତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୋ ଫାଦର ଏଇଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଇକି ଯାଇଥିଲେ, I remember. And ବହୁତ ହି ଗୋଟେ ଡେଞ୍ଜରସ୍ ତାଙ୍କୁ ଡିଜିଜ୍ ହେଇଥିଲା ଆଣ୍ଡ ସେଇଥିରେ ସେ ବହୁତ ଭଲସେ ରିକଭର କରିକି ଯାଇଥିଲେ। ଆଣ୍ଡ ଆଜି ଯେଉଁ ପାଇଁକା ମୁଁ ଆସିଛି, ୱାର୍ଲଡ ହେପାଟାଇଟିସ୍ ଡେ, ମୋର ମନେ ଅଛି ଛୋଟବେଳେ ମୁଁ ବି ସେଇ ଭ୍ୟାକ୍ସିନ୍ ନେଇଥିଲି, ସେତେବେଳେ ମୋ ସ୍କୁଲରେ ଦିଆ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ I am mother, so ମୋର ଗୋଟେ 7 ଇୟର୍ସର ପୁଅ ଅଛି, ତାକୁ ବି ମୁଁ ସେ ଭ୍ୟାକ୍ସିନ୍ ଦେଇଛି। ଆଣ୍ଡ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି ଆକ୍ଚୁଆଲି 45%, only 45% ଛୁଆଙ୍କୁ 2022 ସୁଦ୍ଧା ଭ୍ୟାକ୍ସିନ୍ ଦିଆହେଇଛି। ମାନେ ଅଲରେଡ଼ି 65% ଛୁଆଙ୍କୁ ଦିଆ ହେଇପାରି, 55% ଛୁଆଙ୍କୁ ଦିଆ ହେଇପାରି ନାହିଁ, which is not a good sign. And ସବୁ ରୋଗର ସାଇଣ୍ଟିଷ୍ଟ ମାନେ ୱିଥ୍ ଲଟ୍ ଅଫ୍ ରିସର୍ଚ୍ଚ ଯଦି ଭ୍ୟାକ୍ସିନ୍ ବାହାର କରିଛନ୍ତି, ସେଟା ଠିକ୍ ଟାଇମ୍ରେ ଛୁଆଙ୍କୁ ଦେବା ନିହାତି ଇମ୍ପର୍ଟାଣ୍ଟ। ଆଣ୍ଡ ମୁଁ ତ ଏ ବିଷୟରେ ବେଶୀ କିଛି କହିପାରିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଠିକ୍ ଟାଇମ୍ରେ ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ।
ମ୍ୟାଡ଼ାମ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ତିନି ଜଣ ସୁପରଷ୍ଟାର ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ ଏବଂ ହ୍ୟୁମାନ ସାଗର ମଧ୍ୟ ପ୍ରଥମେ ତାଙ୍କୁ ହେପାଟାଇଟିସ୍ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲିଭର ସିରୋସିସ୍ ହେଲା। ତ ସେମାନେ ମଧ୍ୟ ଏମିତିର ଶିକାର ହେଇଥିଲେ, କୋଉଠି ନା କୋଉଠି ଟିକେ ମଦ୍ୟପାନ ସାମିଲ ଥିଲା। ତ ଆପଣମାନେ କ'ଣ ରେକମେଣ୍ଡ କରିବେ ସମସ୍ତଙ୍କୁ ଯେ ମଦ୍ୟପାନ କରନ୍ତୁ ନାହିଁ, ଲିଭର ଇନଫ୍ଲାମେସନ କରନ୍ତୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ନ ହଉ?
ଅଫକୋର୍ସ, ମଦ୍ୟପାନ, କୌଣସି ବି ଖରାପ ଜିନିଷ, ମଦ୍ୟ ହଉ, ସିଗାରେଟ୍ ହଉ, ଟବାକୋ ହଉ, କୋଉ ବି ଜିନିଷକୁ ପାନ କରିବା ପାଇଁ ଆମେ ତ ସମସ୍ତେ ମନା ହିଁ କରିବୁ। ହେଲ୍ଦି ରହିବା ବହୁତ ଇମ୍ପର୍ଟାଣ୍ଟ। ମୁଁ ପର୍ସନାଲି ବହୁତ ହେଲ୍ଦି ଖାଇବା ଉପରେ ବିଲିଭ୍ କରେ। ବାହାର ଖାଇବା ଖାଏନି। ଆଜ୍ ଅ ଭେଜିଟେରିଆନ୍ ମୁଁ ସବୁବେଳେ ସିଝା ସିଝା ସନ୍ତୁଳା ଖାଇବାକୁ ଟ୍ରାଏ କରେ, ଯେଉଁଥିରେ ପେଟ ଭଲ ରହିବ, ଗଟ୍ ଯେଉଁଥିରେ ଭଲ ରହିବ। ଲାଇକ୍ ପଖାଳ ମୁଁ ମ୍ୟାକ୍ସିମମ୍ ଦିନକୁ ଦୁଇ ତିନି ଥର ଖାଇବାକୁ ଟ୍ରାଏ କରେ। ଆଣ୍ଡ ବାକି ରହିଲା ଆଲକୋହଲ, ଆମେ ସମସ୍ତେ ଜାଣିଛେ ସେଟା ବଡି ପାଇଁକା ଖରାପ, ଦେହ ପାଇଁକା ଖରାପ, ସମସ୍ତେ ଜାଣିଛେ। ଆଣ୍ଡ ତଥାପି ବହୁତ ଲୋକ କହିବେ କି ଏଠି ଦୋକାନରେ ମିଳୁଛି, କାହିଁକି ଆମେ ପିଇବାନି କ'ଣ ପାଇଁକା? ବଟ୍ ସବୁର ଗୋଟେ ଲିମିଟେସନ୍ସ ଅଛି କନଜମ୍ପସନର। ଆଣ୍ଡ ଯଦି ତମର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ମନା କରୁଛନ୍ତି କି ତମେ ପିଅନି, ତାହେଲେ ତ ତାକୁ ମାନେ 100 କିଲୋମିଟର ଦୂରରେ ରହିବା କଥା ଏସବୁ ଜିନିଷରୁ। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଟ୍ୟାଲେଣ୍ଟ, ଯେମିତିକି ହ୍ୟୁମାନ ସାଗର, ଏତେ ବଡ଼ ଟ୍ୟାଲେଣ୍ଟ ଯେ ଆମେ ତାଙ୍କୁ ବହୁତ ଜଲ୍ଦି ଲୁଜ୍ କରୁଛୁ। ବହୁତ ଅଳ୍ପ ବୟସରେ ଆମକୁ ଛାଡ଼ିକି ପଳେଇଛନ୍ତି ହେଲ୍ଥ ଯୋଗୁରୁ। ତ ହେଲ୍ଥ ଠୁ ଇମ୍ପର୍ଟାଣ୍ଟ କିଛି ବି ନାହିଁ। ଯେତେ ପଇସା, ଯେତେ ଧନ ସମ୍ପତ୍ତି, ଯେତେ ପ୍ରପର୍ଟି ଥିଲେ ବି ଯଦି ତମ ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ତ ଏଇଟା ଗୋଟେ ମେସେଜ ସୋସାଇଟିକୁ କି ସମସ୍ତେ ନିଜର ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଯଦି ମେଡିକେସନରେ ଅଛନ୍ତି, ମେଡିସିନ ଟାଇମ୍ରେ ଖାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରବର୍ତ୍ତୀ ଫ୍ୟୁଚର ଷ୍ଟାର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସବୁଦିନ ପାଇଁ ନିବୃତ୍ତ ରହିବା ପାଇଁ, ଟୋଟାଲି ଫରବିଡେନ୍ ହେବା ପାଇଁ କ'ଣ ରେକମେଣ୍ଡ କରିବେ ଆଜ୍ ଏ ସିନିୟର ଆକ୍ଟ୍ରେସ୍ ହିସାବରେ?
ଶୁଣନ୍ତୁ, it's a very personal choice. ମୋତେ ଲାଗେ ସବୁ ଆମ ହାତରେ ଅଛି। ଆମେ କ'ଣ ଖାଇବା, ଆମେ କ'ଣ ପିଇବା, ଆମ ଲାଇଫଷ୍ଟାଇଲ୍ ଆମେ କେମିତି ନେବା, ଏଇଟା କମ୍ପ୍ଲିଟଲି ଆମ ହାତରେ ଅଛି। କେହି କାହାକୁ କିଛି ବାଧ୍ୟ କରନ୍ତିନି କି କେହି କାହାକୁ ଜବରଦସ୍ତି ପିଆଇ ଦିଅନ୍ତିନି କି ଖୁଆଇ ଦିଅନ୍ତିନି। ଏଇଟା ନିଜର ହିଁ ନିଜର ରେସ୍ପନ୍ସିବିଲିଟି। ଆଟଲିଷ୍ଟ ନିଜ ପେରେଣ୍ଟସ୍ଙ୍କ ପାଇଁକା, ନିଜ ଫ୍ୟାମିଲି ପାଇଁକା, ନିଜ ଫ୍ରେଣ୍ଡସ୍ ମାନଙ୍କ ପାଇଁକା ନିଜେ ରେସ୍ପନ୍ସିବଲ୍ ନେଇକି ନିଜର ସ୍ୱାସ୍ଥ୍ୟର କେୟାର ନେବାଟା, ନିଜ ଲାଇଫଷ୍ଟାଇଲକୁ ହେଲ୍ଦି ରଖିବାଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଆଜିକାଲି ସମସ୍ତେ ବହୁତ ସ୍ମାର୍ଟ ଅଛନ୍ତି। ଆମ ପର ଜେନେରେସନ୍ ଯେଉଁମାନେ ଜେନ୍ଜି ଜେନେରେସନ୍, ଜେନ୍ଜି କ'ଣ କରିପାରୁଛନ୍ତି ଆମେ ସମସ୍ତେ ଜାଣିଛେ। ଜେନ୍ଜି ଆମଠୁ ଅଧିକ ସ୍ମାର୍ଟ ଆଉ ଅଧିକ ଆୱେର୍, ଆଣ୍ଡ I think ସେମାନେ ନିଜର ଯତ୍ନ ନେଇପାରିବେ।
ଆଚ୍ଛା ମ୍ୟାମ୍, ସେ ମାନେ ପ୍ରିୟା ମ୍ୟାଡ଼ାମ ନିକଟରେ ତାଙ୍କ ଫିଲ୍ମଟି ଆଦୃତ ଲାଭ କରିଛି। ଆପଣ କେମିତି କ'ଣ ରୁଟିନ୍ ଚେକଅପ୍ କରନ୍ତି ଆଉ ନିଜେ ହେଲ୍ଥ ରହିବା ପାଇଁ କେମିତି କ'ଣ ଆପଣଙ୍କର ଡେଲି ଲାଇଫ୍ ଥାଏ?
ମୋର ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଦି ରହିବା ପାଇଁ ମୁଁ ଖାଇବା ବହୁତ ମେଣ୍ଟେନ୍ କରେ। ମୁଁ ବହୁତ ବାହାର ଖାଇବାକୁ ଆଭଏଡ୍ କରେ, ତେଲ ମସଲା, ସ୍ପାଇସି ଫୁଡ୍ ଆଭଏଡ୍ କରେ, ହେଲ୍ଦି ଖାଇବାକୁ ବହୁତ ଚେଷ୍ଟା କରେ। ମୁଁ କହିବିନି କି ମୁଁ ୟୋଗା କରେ, ଜିମ୍ ଯାଏ, ଏତେ ସବୁ କରେ। ଏତେ ସବୁ ମୁଁ କରିପାରେନି, ବଟ୍ ମୋତେ ଲାଗେ ପେଟ is got ହେଉଛି ବହୁତ ଇମ୍ପର୍ଟାଣ୍ଟ, ଖାଇବା ଇଜ୍ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ଆଣ୍ଡ ସେଇଟାକୁ ତୁମେ ଯଦି ମେଣ୍ଟେନ୍ କରିଦେବ, 90% disease is gone. ବାକି ଯେତେବେଳେ ଛୋଟ ମୋଟ ଦେହ ଖରାପ ହୁଏ, ସେଥିପାଇଁ ତ ଡକ୍ଟର୍ସ ଅଛନ୍ତି, ହସ୍ପିଟାଲ୍ସ ଅଛି।
Liver, liver. It is not liver. It is the liver. It makes sense that liver of the body. If you keep the liver in the right side, keep the liver in the right way, and it should be clean from fat. It should be clean from any drug or any virus. Because ଏ ସବୁ ଜିନିଷ ଲିଭରରେ ଫ୍ୟାଟ୍ ହଉ ବା ହେପାଟାଇଟିସ୍ ହଉ, ଲାଇକ୍ ଭାଇରସ୍ ହେପାଟାଇଟିସ୍ କି ଡ୍ରଗ୍, ଇଏ ହେଲେ ଲିଭର ବଡ଼ିରେ ଇମ୍ବାଲାନ୍ସ ହେବ। ତ ଲିଭରକୁ କହନ୍ତି ଚାର୍ଟାର୍ଡ ଆକାଉଣ୍ଟାନ୍ସ। ଚାର୍ଟାର୍ଡ ଆକାଉଣ୍ଟାନ୍ସ ଗୋଟେ କଥା ଅଛି, ଯଦି ଲିଭର ଫ୍ୟାଟ୍ ଅଛି ଆଉ ଭାଇରାଲ ହେପାଟାଇଟିସ୍ ତାର ହେଲା, ତାହେଲେ ତାର ଯେଉଁ ସିଭିରିଟି ଆହୁରି ବେଶୀ ବଢ଼ିଯାଏ। ସୋ ସେଇ କେସ୍ରେ ଲିଭର ଫେଲିୟର ବହୁତ ଚାନ୍ସ ଥାଏ। ଆଉ ଲିଭରକୁ କାହିଁକି କୁହାଯାଏ ଚାର୍ଟାର୍ଡ ଆକାଉଣ୍ଟାନ୍ସ? Because every day ସିଏ ଏନର୍ଜି, ସେ ଗୋଟେ ଏନର୍ଜି ସିଟ୍ ବାଲାନ୍ସ ମେଣ୍ଟେନ୍ କରେ, ଓକେ। ତ ଯଦି ଏକ୍ସଟ୍ରା ଫ୍ୟାଟ୍ ମଣିଷର ବି ହେଲା, that is not good. ସେ ପୁରା ବଡ଼ିକୁ ଇନଫ୍ଲାମେସନ୍ କରିବ and it will welcome many diseases like diabetic, hypertension, high cholesterol, and body will be remain imbalanced. So hepatitis ଆପଣ ଯେଉଁ ପଚାରିଲେ, ସୋ ଆମେ ପ୍ରତି ପେସେଣ୍ଟକୁ risk or not risk also, whether they have been vaccinated or not, vaccine ସେମାନଙ୍କର ପ୍ରପର ହେଇଛି କି ନା ନାହିଁ, ସେମାନେ ଇମ୍ୟୁନିଟି ବଡ଼ିରେ ଡେଭଲପ୍ ହେଇଛନ୍ତି କି ନା ନାହିଁ। ବଡ଼ିରେ ଇମ୍ୟୁନିଟି ଡେଭଲପ୍ ହେବା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହିଲି ଆଜି ହେଲା। ତ ଇମ୍ୟୁନିଟି ପାଇଁ ଆମେ ଆଣ୍ଟିବଡି ଟାଇଟର ସବୁ ଚେକ୍ କରୁଛୁ। ଯଦି ଟାଇଟର କମ୍ ଅଛି, ତାହେଲେ ତାକୁ ଗୋଟେ ବୁଷ୍ଟର ଡୋଜ୍ ଦିଆହେଉଛି। ଯେଉଁମାନଙ୍କର ଭ୍ୟାକ୍ସିନ୍ ନେଇଛନ୍ତି କିନ୍ତୁ ଜିରୋ ଇମ୍ୟୁନିଟି, ସୋ ସେମାନଙ୍କୁ ଆମେ ଫୁଲ୍ ଡୋଜ୍, ଫୁଲ୍ ମାନେ ପ୍ରଥମରୁ ତାକୁ 0, 1, 6 ପୁରା ଡୋଜ୍ ଦେବାକୁ ପଡ଼େ। ଦେର୍ ଆର୍ କଣ୍ଡିସନ୍, ଖାଲି 0, 1, 6 ଦେବାକୁ ଦିଆଯାଏନି। ଯେଉଁ କଣ୍ଡିସନରେ ମାନେ ଇମ୍ୟୁନୋସପ୍ରେସନ୍ ଇଣ୍ଡିଭିଜୁଆଲ, CKD patient, ସେମାନଙ୍କର ଡବଲ ଡୋଜ୍ ଦିଆଯାଏ ଆଉ ଫ୍ରିକ୍ୱେନ୍ସି ବଢ଼େଇ ଦିଆଯାଏ, 0, 1, 2 and 6 ନଦେଲେ ସେମାନଙ୍କର ଆଣ୍ଟିବଡି ଫର୍ମେସନ୍ ହୁଏ। ତେଣୁ most important the prevention. Prevention କରିବା, କେମିତି ଟ୍ରାନ୍ସମିସନ୍ କମ୍ ହେବ, ଯଦି ହେଲା ତାକୁ ଟ୍ରିଟମେଣ୍ଟ କରାଯିବ। ଆଉ କ୍ୟୁଅର୍ ପାଇଁ ମୁଁ କହିଲି, hepatitis C can be cure by drug. So ତା ଷ୍ଟେପ୍ ଆମେ ସବୁ one by one by patient wise or individual wise ସବୁ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।